ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଛି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। 43 ଦିନରେ ପହଞ୍ଚିଲାଣି ଧାରଣା। ଏହାରି ଭିତରେ ଆନ୍ଦୋଳନ ତରିକା ବି ବଦଳିଛି। ପ୍ରତିଦିନ ଦୁଇଟି ଲେଖାଏଁ ଜିଲ୍ଲାରୁ ଶିକ୍ଷକମାନେ ଆସି ଧାରଣାରେ ବସୁଛନ୍ତି। ସେହିପରି କଳା ବ୍ୟାଜ୍ ପିନ୍ଧି ପାଠ ପଢ଼ାଉଛନ୍ତି 28ଟି ଜିଲ୍ଲାର ଶିକ୍ଷକ। ବର୍ତ୍ତମାନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକଙ୍କର ଆନ୍ଦୋଳନ 43 ଦିନରେ ପହଞ୍ଚି ସାରିଛି। ବିଭିନ୍ନ ତରିକା ଆପଣାଉଛନ୍ତି, ନୂଆ ନୂଆ ତରିକା ଆପଣାଉଛନ୍ତି ଆନ୍ଦୋଳନର। ତଥାପି ଛାତ୍ରଛାତ୍ରୀଙ୍କର ପରୀକ୍ଷା ପାଖେଇ ଆସିଥିବାରୁ ବର୍ତ୍ତମାନ ବାଧ୍ୟ ହୋଇ କଳା ବ୍ୟାଜ୍ ପିନ୍ଧି ପାଠ ପଢ଼ାଉଛନ୍ତି ଶିକ୍ଷକ। ତେବେ ଆନ୍ଦୋଳନରେ ପ୍ରତିଦିନ ଦାବି ରହିଛି, ପ୍ରତିଦିନ ନୂଆ ନୂଆ ତରିକା ଆପଣାଉଛନ୍ତି। ଯେଭଳି ଭାବରେ ସେମାନେ ପ୍ରତିଦିନ ଦୁଇଟି ଲେଖାଏଁ ଜିଲ୍ଲାରୁ ଶିକ୍ଷକମାନେ ଆସି ଧାରଣାରେ ବସୁଛନ୍ତି, ସେହିପରି କଳା ବ୍ୟାଜ୍ ପିନ୍ଧି ମଧ୍ୟ ପାଠ ପଢ଼ାଉଛନ୍ତି। ଏ ଆନ୍ଦୋଳନ ଦୀର୍ଘ 43 ଦିନ ଧରି ଚାଲିଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏହି ଆନ୍ଦୋଳନ ଜାରି ରହିଛି। ସେମାନଙ୍କର ବିଭିନ୍ନ ଦାବି ରହିଛି। ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ମଧ୍ୟ ଦାବି ରହୁଛି ଏବଂ ଅନୁରୋଧ ରହୁଛି ରାଜ୍ୟ ସରକାରଙ୍କୁ। ତଥାପି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ପାଠପଢ଼ାକୁ ନଜରରେ ରଖି, ପରୀକ୍ଷାକୁ ଦୃଷ୍ଟିରେ ରଖି କଳା ବ୍ୟାଜ୍ ପିନ୍ଧି 28ଟି ଜିଲ୍ଲାର ଶିକ୍ଷକ ପାଠ ପଢ଼ାଉଛନ୍ତି। ଏ ଆନ୍ଦୋଳନ 43 ଦିନ ଧରି ଚାଲିଛି। ଶିକ୍ଷକମାନେ ଏବଂ ଅଧ୍ୟାପକମାନେ ମିଳିତ ଭାବରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ମଳୟ ରଞ୍ଜନ ମହାନ୍ତି ଅଛନ୍ତି ପ୍ରତିନିଧି ଆମ ସହିତ। ମଳୟ, ଯେଉଁଭଳି ଭାବରେ 43 ଦିନରେ ଶିକ୍ଷକଙ୍କର ଆନ୍ଦୋଳନ ପହଞ୍ଚିଛି, ନୂଆ ନୂଆ ତରିକା ଆପଣାଉଛନ୍ତି ସେମାନେ ଆନ୍ଦୋଳନ କରିବା ପାଇଁ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ମଳୟ, ଶୁଣିପାରୁଛନ୍ତି ଯଦି ଜାଣିବା ପାଇଁ ଚାହିଁବୁ, ଆନ୍ଦୋଳନ ପହଞ୍ଚିଛି ଶିକ୍ଷକଙ୍କର 43 ଦିନରେ ଏବଂ ବିଭିନ୍ନ ପ୍ରକାର ତରିକା ଆପଣାଉଛନ୍ତି ସେମାନେ ଆନ୍ଦୋଳନ କରିବା ପାଇଁ, କ'ଣ ବର୍ତ୍ତମାନର ସ୍ଥିତି ରହିଛି? ବର୍ତ୍ତମାନ ବି ସେମାନଙ୍କର ଯେଉଁଭଳି ଭାବରେ ଦୁଇ ଜଣ ଶିକ୍ଷକ ଆସି ଆନ୍ଦୋଳନ କରୁଛନ୍ତି, କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି? ଯୋଗାଯୋଗ ହୋଇପାରୁନାହିଁ ମଳୟରଞ୍ଜନ ମହାନ୍ତି। ଚେଷ୍ଟା କରୁଛୁ ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ଖବରରେ। ଯେଉଁଭଳି ଭାବରେ ରହିଛି ଯେ କଳା ବ୍ୟାଜ୍ ପିନ୍ଧି ବର୍ତ୍ତମାନ ବି ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ 43 ଦିନରେ ଶିକ୍ଷକଙ୍କର ଆନ୍ଦୋଳନ ପହଞ୍ଚି ସାରିଛି। ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଏହି ଆନ୍ଦୋଳନ ଆଜି ବି ଜାରି ରହିଛି, 43 ଦିନରେ ପହଞ୍ଚିଛି। ତେବେ ଅନ୍ୟପଟରେ ଯଦି ଦେଖିବା, ପିଲାମାନଙ୍କର ପାଠପଢ଼ା ବ୍ୟାଘାତ ହେଉଛି, ପିଲାଙ୍କର ପରୀକ୍ଷା ଆସୁଛି ଆଗକୁ, ସେଥିପାଇଁ କଳା ବ୍ୟାଜ୍ ପିନ୍ଧି ମଧ୍ୟ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ଯେଉଁଭଳି ଭାବରେ ଜାଣିବା ପାଇଁ ଚାହିଁବୁ, ଦୁଇଟି ଲେଖା ଶିକ୍ଷକ ଆସି ଆନ୍ଦୋଳନ ଜାରି ରଖୁଛନ୍ତି, ଯେଉଁଭଳି ଭାବରେ ନୂଆ ନୂଆ ତରିକା ସବୁ ଆପଣାଉଛନ୍ତି, ବର୍ତ୍ତମାନ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, କ'ଣ ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ 44th day, 44 ଦିନ ହେଇଗଲା। 43 ଦିନ କାଲି ସରିଲା, ଆଜି 44 ଦିନ ହେଲା ବସିଛନ୍ତି ଆନ୍ଦୋଳନରେ ଅଧ୍ୟାପକ ଶିକ୍ଷକମାନେ। ଏବେ ଫେଜ୍ ୱାଇଜ୍ ବିଭିନ୍ନ ଜିଲ୍ଲାର ଆସୁଛନ୍ତି ଏବଂ ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି। ତା ସହିତ ବିଭିନ୍ନ ଜାଗାରେ କଳା ବ୍ୟାଚ୍ ପିନ୍ଧିକିରି ପାଠ ପଢ଼ିବାକୁ ଯାଇଛନ୍ତି। ପ୍ରତୀକାତ୍ମକ ବିକ୍ଷୋଭ ଚାଲିଛି ଏବଂ ଲଗାତାର 44 ଦିନ ଆନ୍ଦୋଳନ ପହଞ୍ଚିଛି ଏବଂ ଷ୍ଟାଟସ୍ ବର୍ତ୍ତମାନ କିଛି ପ୍ରାୟ ସେମିତି ଅପଡେଟ୍ ନାହିଁ, ଯାହା ଥିଲା ସେୟା। ସରକାରଙ୍କ ସ୍ତରରୁ କିଛି ନିଷ୍ପତ୍ତି ନିଆହେଇନି କିମ୍ବା ଅଧ୍ୟାପକମାନେ ମଧ୍ୟ ନିଷ୍ପତ୍ତି ବଦଳାଇ ନାହାନ୍ତି ଯେ ଆମେ ବ୍ୟାକ୍ କରିଯିବୁ ଆନ୍ଦୋଳନକୁ ଛାଡ଼ିକି। ପୁରା ପ୍ରସ୍ତୁତି ରହିଛି, ପୁରା ମୁହାଁମୁହିଁ ସ୍ଥିତି। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଗୋଟେ ଅକୱାର୍ଡ ସିଚୁଏସନରେ। ବର୍ତ୍ତମାନ ଶିକ୍ଷକ ସମାଜ, ଅଧ୍ୟାପକମାନେ ଯେଉଁମାନେ ଆନ୍ଦୋଳନ ଆମ ସାଙ୍ଗରେ ଅଛନ୍ତି। ସାର୍, କ'ଣ କହିବାକୁ ଚାହିଁ? ବର୍ତ୍ତମାନ ଅପଡେଟ୍ କିଛି ଆସିଲାଣି କି? ଆପଣଙ୍କ କଥା ଆସିଲାଣି, ଆପଣ ମନରେ ପରିବର୍ତ୍ତନ ଆଣିଲେଣି?
ନାଇଁ, ସରକାରଙ୍କ ତରଫରୁ କୌଣସି ପର୍ଯ୍ୟନ୍ତ ଆମ ପାଖକୁ କିଛି ଆସିନି। ତେଣୁ ଆଗାମୀ 9 ତାରିଖରେ ଯେଉଁ ହେବ, ଅକ୍ଟୋବର 9ରେ ଯେଉଁ ହେବ ଏଠି ମହାସମ୍ମିଳନୀ, ଆମେ ଶିକ୍ଷକ, ଛାତ୍ରଛାତ୍ରୀ, ପୁରାତନ ଅଭିଭାବକ ଏବଂ ସମସ୍ତଙ୍କୁ ନେଇ ଏଠି 1.5 ଲକ୍ଷରୁ ଅଧିକ ସମାଗମ କରିବୁ ଏବଂ ସରକାରଙ୍କର ଯେଉଁ ମନମୁଖୀ ଶାସନ ଚାଲିଛି ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରିବୁ।
ସମ୍ପୂର୍ଣ୍ଣ ବିରୋଧ କରିବେ। କ'ଣ କହିବେ ଭାଇ, ବର୍ତ୍ତମାନ ଆଜି କୋଉ କୋଉ ଜିଲ୍ଲା ଆପଣମାନେ ଆସିଛନ୍ତି ଏବଂ ପୁରା
ଆଜି ନୟାଗଡ଼ ଏବଂ ସମ୍ବଲପୁର ଚାଲିଛି। ଆମ ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଛି, ସେଇ ଭିତରେ ଆଉ ମୁଖ୍ୟ ଦାବି ଗୁଡ଼ିଏ ହେଇଗଲା 20-25 ବର୍ଷ ହେଲା ନା ଅନୁଦାନରୁ ବାଦ ପଡ଼ିଥିବା 177 ହାଇସ୍କୁଲ ଏବଂ କଲେଜ ଏବଂ ଏମ୍ଇ ସ୍କୁଲ, ଏଇଗୁଡ଼ିକ ଦୀର୍ଘ ଦିନ ଧରି କିଛି ପାଉନାହାନ୍ତି। ତେଣୁକରି ଏମାନଙ୍କୁ କେମିତି ଗ୍ରାଣ୍ଟିନେଡ଼ ପରିସରଭୁକ୍ତକୁ
ପରିସର ସେଇ କଥା ଆପଣ କହୁଛନ୍ତି ହେଇପାରୁନି। କ'ଣ କହିବେ ଭାଇ, କେମିତି ଦେଖୁଛନ୍ତି? ଆଜି ନୟାଗଡ଼ରୁ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି ଏବଂ କେମିତି ଆଗକୁ ନେବେ ଆନ୍ଦୋଳନ?
ଆମେ ସମ୍ବଲପୁରରୁ ଆସିଛୁ। ଆଗାମୀ ଦିନରେ ଆମେ ଗାଁ ଗାଁ ବୁଲିମୁ, ଗାଁର ସମସ୍ତଙ୍କୁ ଏକଜୁଟ କରିମୁ ଏବଂ ଏ ସରକାର ବିରୁଦ୍ଧରେ ଯେଉଁ ଶିକ୍ଷା ମାରଣ ନୀତି ଓଡ଼ିଶାକୁ ପୁରା ମୂର୍ଖ କରିବାକୁ ଯାଉଛି, ଓଡ଼ିଶାକୁ ତଳିତଳାନ୍ତ କରିବାକୁ ଯାଉଛି, ତାରି ବିରୁଦ୍ଧରେ ଆମେ ଲୋକମାନଙ୍କୁ ଆମେ ବୁଝାଇମୁ।
ଆପଣ ଲୋକଙ୍କୁ ବୁଝେଇଲେ ଲୋକ ବୁଝୁଛନ୍ତି କି ବର୍ତ୍ତମାନ ଯୋଡ଼ି ହେଉଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ପ୍ରକୃତରେ କହିବାକୁ ଚାହୁଁଛି, ଏ ଓଡ଼ିଶା ସରକାର ଯେଉଁଭଳି ଭାବରେ ଗର୍ବ, ଅହମିକା, ଦମ୍ଭ ଦେଖାଉଛି, ଆଉ ସେ ଦମ୍ଭ ତା ପାଖରେ ନାହିଁ। କାରଣ ଆମେ
ଆପଣ ଯେଉଁ ଡିମାଣ୍ଡ କରୁଛନ୍ତି ସେଟା ଜେନୁଇନ୍, ଆପଣ ପାଇବା ଯୋଗ୍ୟ ଏବଂ ସେଟା ଦେଇପାରିବେ କି, ବ୍ୟବସ୍ଥା ଦେଇପାରିବେ?
ଆଜ୍ଞା, ନିଶ୍ଚିତ ଭାବରେ ସରକାର ଦେଇପାରିବ, କିନ୍ତୁ ସରକାର ସେଭଳି ମନୋବୃତ୍ତି ନାହିଁ। ଆଉ ଏ ଆନ୍ଦୋଳନ ଆମେ କେବଳ କରୁନୁ, ଓଡ଼ିଶାବାସୀ ଆପଣ ଦେଖନ୍ତୁ, ଦମକଳ କେନ୍ଦ୍ର ବାହିନୀ ଦେଖନ୍ତୁ ଏବଂ ଓକିଲ ସଂଘ ଦେଖନ୍ତୁ, ସମସ୍ତେ ଆନ୍ଦୋଳନ କଲେଣି। ତେଣୁକରି ଏ ସରକାରକୁ ନିଶ୍ଚିତ ଭାବରେ ଆମେ ଶପଥ ନେବୁ, ଦଉ ବା ନ ଦଉ ତାକୁ ଆମେ ଗାଦିରୁ ଓହ୍ଲେଇବୁ। ସେ ପ୍ରସ୍ତୁତ।
ଏଇଟା ପ୍ରାକ୍ଟିକାଲି ପସିବୁଲ କି? ଆପଣ ଲୋକଙ୍କ ସାଙ୍ଗରେ ଯାଉଛନ୍ତି, ଲୋକ ଆପଣ ସମର୍ଥନ ଜଣାଉଛନ୍ତି?
ଲୋକଙ୍କର ସମର୍ଥନ ରହିଛି ଆଜ୍ଞା, କିନ୍ତୁ ଦୁଇଟି ଜିନିଷ ହେଉଛି, ମୁଖ୍ୟ ଜିନିଷ ହେଉଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ଏ ଦୁଇଟା ଉପରେ ସରକାର ନିଶ୍ଚିତ ପରିମାଣରେ ପ୍ରାଧାନ୍ୟ ଦେବା ଆବଶ୍ୟକ। କିନ୍ତୁ ଏଗୁଡ଼ା ନକରି ଖାଲି କାଗଜ କଲମରେ 60%, 70%, 80% ଏଜୁକେଟେଡ଼ ହେଇଗଲେଣି, ଅଦ୍ୟାବଧି ଲୋକ ଶିକ୍ଷାର ମାନ କ'ଣ ଜାଣିନାହାନ୍ତି।
ଆଚ୍ଛା ସାର୍, କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଆପଣ ଦେଖୁଛନ୍ତି 44 ଦିନ ହେଇଗଲା, ଆପଣ ଅପଡେଟ୍ ବି ଦେଖୁଛନ୍ତି, ଷ୍ଟାଟସ୍ ବି ଦେଖୁଛନ୍ତି ଯେ ଏପର୍ଯ୍ୟନ୍ତ କିଛି ହେଲାନି, ଯୋଗାଯୋଗ ହେଇପାରିଲାନି, ମାନେ ଆପଣଙ୍କ ନିଷ୍ପତ୍ତି ହେଇପାରିଲାନି କିଛି ସରକାରୀ ସ୍ତରରେ। ତେଣୁ ଆପଣ କେମିତି ଦେଖୁଛନ୍ତି, ଆଗକୁ କେମିତି ନେବେ?
ଆଗକୁ ମାନେ ଆମେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନଙ୍କୁ ଡାକିକି ସବୁ ଗାଁ ଗାଁ ବୁଲିକି ତାଙ୍କ ବିରୁଦ୍ଧରେ ଆମେ ପ୍ରଚାର କରିବୁ।
ସେମାନଙ୍କ ପିଲା ତ ହଇରାଣ ହେଉଛନ୍ତି, ସେମାନେ କାହିଁ ଆପଣ ଯୋଡ଼ି ହେବେ?
କାରଣ
ଦେଖୁଛନ୍ତି ସରକାର ତ ସେପଟରୁ ଦେଉନାହାନ୍ତି, ଆପଣ ତ ଏଠି ଏସି ବସିଲେଣି, ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି, ସେ କାହିଁ ଆପଣ ସାଙ୍ଗେ ଯୋଡ଼ି ହେବେ?
ଯୋଡ଼ି ହେଉଛନ୍ତି, ଜନସଚେତନତା ଆମେ ରଖିବୁ।
ଜନସଚେତନ ହେଉଛନ୍ତି ଜନସଚେତନ ହେଲେ ତାଙ୍କ ଛାତ୍ରଛାତ୍ରୀ ପଢ଼ି ପାରୁନାହାନ୍ତି, ଆସିକି ରାଜରାସ୍ତାରେ ଆପଣ ବସିଲେ, ସେ କ'ଣ ସଚେତନ ଲାଭ କ'ଣ?
ଆଜ୍ଞା। ତାଙ୍କ ଛାତ୍ରଛାତ୍ରୀ ନ ପଢ଼ି ପାରିବା ଯୋଗେ ସେମାନଙ୍କ ମନରେ ବି ଈର୍ଷା ଆସିଲାଣି। ସରକାର ଆମ ଶିକ୍ଷକମାନଙ୍କ କଥା କିଛି ବୁଝୁନାହାନ୍ତି, କିନ୍ତୁ ଶିକ୍ଷକମାନଙ୍କ ସାଙ୍ଗରେ ଆମେ ଏକତା ରହିବୁ, ସରକାରଙ୍କୁ ଆମେ ହଟେଇବୁ ଏ ଗାଦିରୁ।
ଆଚ୍ଛା ସାର୍, ଆପଣ ଅଡ଼ି ବସିବେ, ସେପଟରେ ସରକାର ବି ମନେକର ଦେଲେନି, ଛାତ୍ରଛାତ୍ରୀ ପଢ଼ିକି ମାନେ ବର୍ତ୍ତମାନ ଅପଢ଼ା, ବର୍ତ୍ତମାନ ସେ ପିଲା ଲୋକ ଆପଣ ସାଙ୍ଗେ ଯୋଡ଼ି ହେଉଛନ୍ତି?
ନାଇଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ସରକାରଙ୍କ ପାଖରେ ଯେଉଁ ଦାବିଟି ଉପସ୍ଥାପନ କରିଛୁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆକୁ ଟିକେ ଆମକୁ ହୃଦୟଙ୍ଗମ କରିବା ଦରକାର। କାହିଁକି ନା ଶିକ୍ଷକମାନେ ସେମାନେ ସବୁ ସୁସ୍ଥ ବାତାବରଣରେ ଭଲ ଭଲ ମେଧାବୀ ଛାତ୍ରମାନଙ୍କୁ ନେଇକି ସରକାରଙ୍କୁ ସାହାଯ୍ୟ କରିବା ପାଇଁ ତିଆରି କରନ୍ତି।
ଆପଣ ବାରମ୍ବାର କହିଲେଣି, ତାପରେ ବି କିଛି ହେଉନି। ଗୋଲକ ବାବୁ ସାର୍ ସାମିଲ ହେଇଛନ୍ତି। ଗୋଲକ ବାବୁ, କେମିତି ଦେଖୁଛନ୍ତି? ବର୍ତ୍ତମାନ 44 ଦିନ ଆଜି ହେଇଗଲା, ଆପଣ ବି ଅଡ଼ି ବସୁଛନ୍ତି, ସରକାର ବି ବର୍ତ୍ତମାନ ଆପଣ ଡାକିକି ଆଉ ସମାଧାନ ସୂତ୍ର କିଛି ବାହାରୁନି, ତେଣୁ ଆପଣ କେମିତି କ'ଣ ଦେଖୁଛନ୍ତି ଆଗାମୀ ଭବିଷ୍ୟତ ଯୋଜନା?
ନାଇଁ, ଦେଖନ୍ତୁ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସେମାନେ ନିର୍ବାଚିତ ଲୋକ, ସେମାନେ ଏଇ ଦାବିକୁ ପୂରଣ କରିବା କଥା। ତେଣୁ ଗୋଟେ ଶିକ୍ଷକ ସଂଗଠନ ହିସାବରେ ଶିକ୍ଷକମାନଙ୍କ ଦାବିକୁ ଆମେ ଗଣତାନ୍ତ୍ରିକ ମାଧ୍ୟମରେ ପରିପ୍ରକାଶ କରୁଛୁ। ଆଜି 43 ଦିନ, 44 ଦିନ, 45 ଯାହା ବି ହେଉଛି ହଉ, ଆମର କିଛି କହିବାର ନାହିଁ। ତେଣୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଆମେ 2 ତାରିଖରେ ଗୋଟେ 12 ଘଣ୍ଟିଆ ଅନଶନ ରଖିଛୁ, 9 ତାରିଖରେ ଆଉ ଗୋଟେ ସମାବେଶ ରଖିଛୁ ଏବଂ ସରକାରଙ୍କ ଜିଦିକୁ ସମ୍ମାନ ଜଣାଇ ପିଲାମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ କଳା ବ୍ୟାଚ୍ ପିନ୍ଧି ପାଠ ପଢ଼ାଉଛୁ। ଏବେ କେଉଁଠି ଶିକ୍ଷକ ସମାଜର ଭୁଲ ରହିଲା? ଆମେ ପାଠ କ'ଣ ପଢ଼େଇନୁ? 28 ବର୍ଷ ହେଲା ପାଠ ପଢ଼େଇଲୁ, 20 ବର୍ଷ ଦରମା ପାଇଲୁନି ଏବଂ ରିଟାୟାରମେଣ୍ଟ ପରେ ପେନ୍ସନ୍ ଗଣ୍ଡେ ମାଗୁଛୁ। କେଉଁଟା ଅଧିକା ସରକାର ଚାନ୍ଦା ମାଗୁଛି, ସରକାର କରୁନାହାନ୍ତି। ଅର୍ଥାତ୍ ସରକାର
ବର୍ତ୍ତମାନ ଆପଣଙ୍କର ଗୋଟେ ଅର୍ଡର ହେଇଛି ସବୁ ଇନଜେନୁଇନ୍ ଯେ ଆପଣ ନୋ ୱାର୍କ ନୋ ପେ, ପୁରା କାମ ବନ୍ଦ ମାନେ ଦରମା ବନ୍ଦ।
ନାଇଁ, ଦେଖନ୍ତୁ, ସେ ସରକାର କେବଳ ଶାସନ କରିବା ଜାଣିଛି, ଚାବୁକ ପ୍ରହାର କରିବା ଜାଣିଛି, କାହାକୁ ଖାଇବା ଦେବା ଜାଣିନି। କ'ଣଟା ଦରମା ଦେଉଛି ନୋ ୱାର୍କ ନୋ ପେ କରିବେ? କଥା ହେଉଛି ସର୍ଭିସ୍ କଣ୍ଡିସନ୍ ଥିଲେ ଏ ନିୟମ ଲାଗୁ କରିବା କଥା। ଇଏ ସବୁ ନିୟମକୁ ଉଲ୍ଲଂଘନ କରି ଆର୍ବିଟ୍ରାରିଲି ଗୋଟେ ମାତ୍ରାଧିକ ପାୱାରକୁ ୟୁଟିଲାଇଜ୍ କରି ରାଜ୍ୟ ସରକାର ବର୍ତ୍ତମାନ ସମସ୍ତଙ୍କୁ ଦାବି ଦେବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ଆମେ ନିନ୍ଦା କରୁଛୁ। ଆମେ ଆମ ଜିଦିରେ, ଆମ ଦାବିରେ ଆମେ ଅଟଳ ଅଛୁ ଏବଂ ଏଇଟା ଆଗକୁ ଯିବ।
9 ତାରିଖରେ ମହାସମାବେଶ, ତାପରେ ଆମେ କେମିତି ଦେଖିବା ଆନ୍ଦୋଳନ ରୂପରେଖ କ'ଣ ରହିବ?
ନାଇଁ, ଦେଖନ୍ତୁ, ଆମେ 9 ତାରିଖ ପରେ ପ୍ରାୟତଃ ସବୁ ଗଣତାନ୍ତ୍ରିକ ପଦ୍ଧତି ଆମେ ସାରି ସାରିଲୁଣି। ଯଦି ଦରକାର ପଡ଼େ ଆମେ ଆଇନ ଅମାନ୍ୟ କରିପାରୁ, ଆଇନ ଘାତକୁ ନେଇପାରୁ, ନଚେତ ନିଜେ କ'ଣ ଗୋଟେ ଦଣ୍ଡ ନେଇପାରୁ, ଏମିତି ସମ୍ଭାବନା ଗଡ଼ାଇ ଦିଆଯାଇ ନପାରେ।
କିନ୍ତୁ ଆପଣ ଟିଲ୍ ଯୋଉ ଜିଦ୍ ଅଛି ଆପଣଙ୍କର, ଯୋଉ ଦାବି ଅଛି, ସେଟା ହାସଲ କରିକି ହିଁ ରହିବେ?
ନିଶ୍ଚିତ ଭାବରେ, କାରଣ ଇଏ ହେଉଛି ଆମର ଶେଷ ଅବସ୍ଥାରେ ପହଞ୍ଚିଲାଣି। ଆମେ ଆର 2 ଦିନ 2-3 ବର୍ଷ ପରେ ରିଟାୟାରମେଣ୍ଟ କରିବୁ। 1924 ମସିହା ବେଳକୁ ଆଉ କିଏ ମ୍ୟାକ୍ସିମମ୍ ଲୋକ ନଥିବେ ଏବଂ ଯେଉଁ ୟଙ୍ଗଷ୍ଟାର ମାନେ ଆସିବେ, ଭଲ ଷ୍ଟୁଡେଣ୍ଟ ମାନେ, କେଉଁ ଭରସାରେ ସେମାନେ ଆସିକି ରହିବେ ଯଦି ଗୋଟେ ଭବିଷ୍ୟତ ନଥିବ? ତେଣୁ ମୁଁ ପ୍ରଥମରୁ କହୁଛି, ଗୋଟେ ମ୍ୟାଥମେଟିକ୍ସର ଗୋଲ୍ଡ ମେଡ଼ାଲିଷ୍ଟ ପିଲା କି ଗୋଲ୍ଡ ମେଡ଼ାଲିଷ୍ଟ ପିଲା ଅଲଗା ସବଜେକ୍ଟରେ, ସେ ବର୍ତ୍ତମାନ ଚାହୁଁଛି ଗୋଟେ କ୍ଲର୍କ ହେବା ପାଇଁ, ଲେକ୍ଚର ହେବା ପାଇଁ କାହିଁକି ଚାହିଁବନି? ଆମେ ସେଇ ବ୍ୟବସ୍ଥାକୁ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ନିକଟରେ ବସିଛୁ।
ଦେଖନ୍ତୁ, ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ସେମାନେ ବସିଛନ୍ତି ଏବଂ ସାମଗ୍ରିକ କଥା ହେଲା ଏଭଳି ଜିଦ୍ରେ ସେମାନେ ଅଟଳ ଯେ 9 ତାରିଖ ମହାସମାବେଶ କରିବେ ଏବଂ ତାପରେ ଗୋଟେ ଚରମ ନିଷ୍ପତ୍ତି ନେବାକୁ ସେମାନେ ମଧ୍ୟ ପଛେଇବେ ନାହିଁ। ଏ ନିଷ୍ପତ୍ତି ସେମାନେ ନେଇସାରିଛନ୍ତି, କେବଳ ଅପେକ୍ଷା ଟାଇମ୍ ଟୁ ଟାଇମ୍ ସେମାନେ ଯାହା ନିଷ୍ପତ୍ତି ନେଇଛନ୍ତି, ଆନ୍ଦୋଳନ ଯାହା ସେମାନଙ୍କର ଟାର୍ଗେଟ୍ ଅଛି, ସେଇ ହିସାବରେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ 9 ତାରିଖ ମହାସମାବେଶ ରଖିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଷ୍ଟିୟରିଂ କମିଟି ବସିବ ଏବଂ ନିଷ୍ପତ୍ତି ନେବ ଯେ କ'ଣ ଚରମ ନିଷ୍ପତ୍ତି ସେମାନେ ନେବେ। ସେ କଥା ଏବେ ଯାଏ ତ ସ୍ଥିର ହେଇନି, କିନ୍ତୁ ମେ ବି ଆଇନ ଅମାନ୍ୟ ଆନ୍ଦୋଳନ ହେଇପାରେ କିମ୍ବା ଆଉ କିଛି ଚରମ ନିଷ୍ପତ୍ତି ହେଇପାରେ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ବି ଦୃଷ୍ଟିରେ ରଖି ଏଭଳି ଏକ ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ। ଯାହା କହୁଥିଲେ ଶିକ୍ଷକଙ୍କର ଯେଉଁ ଥିଲେ ସଭାପତି ଯିଏ ଥିଲେ ସେଠାରେ ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।